କେବଳ ଯାତ୍ରା ମଞ୍ଚରେ ନୁହଁ, ବାସ୍ତବ ଜୀବନରେ ନାଟକ କରୁଛନ୍ତି ନାଣ୍ଡୁ ବାବୁ। ନାଣ୍ଡୁଙ୍କର ନାଟକ ଏବେ ଦିନକୁ ଦିନ ବଢ଼ିବାରେ ଲାଗିଛି। ଯାତ୍ରା ଜଗତରେ ଖେଳିଯାଇଛି ଚାଞ୍ଚଲ୍ୟତା। ମୁହଁରେ ହସ ଦେଖାଇ ପଛରେ କରୁଛନ୍ତି ଘାତ। ସାମ୍ନାକୁ ଆସିଛି ନାଣ୍ଡୁଙ୍କର ନୂଆ ନୂଆ ରୂପ। ଗତ କିଛିଦିନ ହେବ ଖୁବ୍ ଚର୍ଚ୍ଚାରେ ଅଛନ୍ତି ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ। ନାଣ୍ଡୁଙ୍କ କଳାକାରନାମାର ଚିଠା ଦିନକୁ ଦିନ ବଢ଼ିବାରେ ଲାଗିଛି। ପ୍ରଥମେ ନରି ପଣ୍ଡା, ପରେ ଶ୍ରୀକ୍ଷେତ୍ର ସାମନ୍ତସିଂହାର, ଏବେ ମାମୁନି ଷଡ଼ଙ୍ଗୀ। ହାସ୍ୟ ଅଭିନେତା ନରି ପଣ୍ଡାଙ୍କୁ ମାଡ଼ ମାରିଥିବା କଥା ଚର୍ଚ୍ଚିତ ଥିବାବେଳେ ଆଉ ଏକ ଅଭିଯୋଗ ଆଣିଥିଲେ ଯାତ୍ରା ଜଗତର ଏକ୍ସ ମ୍ୟାନେଜର ଶ୍ରୀକ୍ଷେତ୍ର ସାମନ୍ତସିଂହାର। ତାଙ୍କ ଅଭିଯୋଗ ମୁତାବକ ତାଙ୍କ ସ୍ତ୍ରୀ କାଗଜି ପଲେଇ ଓରଫ ସୋନାଲି ପଣ୍ଡାଙ୍କୁ ସେ ଛାଡ଼ୁନଥିଲେ, ଜବରଦସ୍ତି ରଖିଥିଲେ ଅନୈତିକ ସମ୍ପର୍କ। ସେ ସାଜିଥିଲା କଳିଯୁଗର ରାବଣ ଓ ହରଣ କରିଥିଲା ସୀତା। ତେବେ ଏହି ମାମଲା ଚର୍ଚ୍ଚାରେ ଥିବାବେଳେ ଆଉ ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅଶୋକ ସମ୍ରାଟ ଗଣନାଟ୍ୟର କଳାକାର ମାମୁନି ଷଡ଼ଙ୍ଗୀ। ମାମୁନି ଷଡ଼ଙ୍ଗୀଙ୍କ ଅଭିଯୋଗ ମୁତାବକ ନାଣ୍ଡୁବାବୁ ତାଙ୍କୁ 3 ମାସର ଦରମା ଦେଇନଥିଲେ। ତାଙ୍କର 7 ଲକ୍ଷ ଟଙ୍କା ବାକି ଥିଲା। ସେ ଯାତ୍ରା କରିବାକୁ ମନା କରିଥିଲେ। ତେବେ ନାଣ୍ଡୁବାବୁ ଫୋନରେ ତାଙ୍କୁ କହିଥିଲେ କି କମିଟିବାଲା ତାଙ୍କୁ ପଇସା ଦେବେ, କିନ୍ତୁ କମିଟି ଲୋକ ଟଙ୍କା ନ ଦେଇ ତାଙ୍କୁ ମାଡ଼ ମାରିଥିଲେ। ସେ ଏହି କଥା ମାଲିକଙ୍କୁ ଫୋନ୍ କରି ଜଣାଇବା ଫଳରେ ମାଲିକ ତାଙ୍କୁ କହିଥିଲା, ମୁଁ କମିଟି ଲୋକଙ୍କୁ ଲଗେଇ ତତେ ମାଡ଼ ମାରିଛି, ଦରକାର ପଡ଼ିଲେ ତୋର ଗାଡ଼ି ଜାଳିଦେବି, କମିଟି ଲୋକଙ୍କୁ ଲଗେଇ ତତେ ରେପ୍ କରିବି। ତେବେ ନାଣ୍ଡୁଙ୍କର ଗୋଟିଏ ପରେ ଗୋଟିଏ କଳାକାରନାମାର ପରଦା ଖୋଲିବାରେ ଲାଗିଛି। ବାସ୍ତବତାରେ ନାଣ୍ଡୁ ସାଜିଛି ଖଳନାୟକ। ନାଣ୍ଡୁଙ୍କର ନୂଆ ନୂଆ ନାଟକ ଏବେ ଯାତ୍ରା ଜଗତରେ ସୃଷ୍ଟି କରିଛି ହଲଚଲ। ତାଙ୍କର ଆଉ କେତେ ରୂପ ସାମ୍ନାକୁ ଆସିବ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, mobile news 24x7।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.